ନିଶ୍ଚିତ ଭାବେ ଆଜି ଯାହାକି ପୂର୍ବତନ ବାଚସ୍ପତି, ଯାହାକି ପୁରୀର ପୂର୍ବତନ ବିଧାୟକ, ତାଙ୍କର ଆଜି ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲରେ ତାଙ୍କର ମୃତ୍ୟୁ ଘଟିଛି। ଯାହାକି ଗତ 31 ତାରିଖ ଦିନ ସେ ବିଭିନ୍ନ ଆନୁଷ୍ଠାନିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ 31 ତାରିଖ ଦିନ ସନ୍ଧ୍ୟାବେଳେ ତାଙ୍କର ଶରୀର ହଠାତ୍ ଅସୁସ୍ଥ ହୋଇଯାଇଥିଲା। ତାପରକୁ ଆଜି ସେ ଭୁବନେଶ୍ୱର ଘରୋଇ ମେଡ଼ିକାଲରେ ସେ ଚିକିତ୍ସିତ ହେଉଥିଲେ। ଆଜି ଭୋର ସମୟରେ ତାଙ୍କ ମୃତ୍ୟୁ ଘଟିଛି ବୋଲି ଯାହାକି ଡକ୍ଟର ସୂଚନା ଦେଇଛନ୍ତି। ଏବେ ପୁରୀର ଗୋଟେ ଶୋକକୁଳ ଛାୟା ଏବେ ପରିସ୍ଥିତି ହେଇଛି। କିନ୍ତୁ ଆମ ସହିତ ଅଛନ୍ତି ଯାହାକି ଆସିଛନ୍ତି, ଖବର ପାଇଲେ ଏବଂ ତାଙ୍କୁ ସାନ ଭାଇ ବୋଲି ମାନନ୍ତି। ତାଙ୍କ ଖବର ପାଇ ଯେତେବେଳେ ପାଇଲେ, ସେ ଯାହାକି ଚିତ୍ରଟା ଆଙ୍କିକି ଆସିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆପଣ, ଯେତେବେଳେ ଖବର ପାଇଲେ ଏଇ ଚିତ୍ରଟା ଆଙ୍କିଛନ୍ତି ବୋଲି ଯାହାକି ଆମେ ସୂଚନା ମିଳୁଛି, କ'ଣ କହିବେ? ସିଏ ଆପଣ ତାଙ୍କୁ ସାନ ଭାଇ ଭଳି ଦେଖନ୍ତି।
ଆଜ୍ଞା, କ'ଣ କହିବି, ସକାଳୁ ସକାଳୁ ଯେତେବେଳେ ଦୁଃସମ୍ବାଦରେ ପାଇଲି ମହେଶ୍ୱର ମହାନ୍ତି ଚାଲିଗଲେ, ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଲା। ଚଟକି ନିଦ ଭାଙ୍ଗିଗଲା। ମୁଁ ବୁଝିପାରିଲିନି ମୁଁ ଶୋଇଛି, ମୁଁ ଏ ଲୋକରେ ଅଛି କି କେଉଁ ଲୋକରେ ଅଛି, ମୁଁ କିଛି ବୁଝିପାରିଲିନି। କିନ୍ତୁ କାନରେ ତ ପଡ଼ିଛି, ମହେଶ୍ୱର ମହାନ୍ତି ଚାଲିଗଲା। ଯିଏ ଗଲା ସେ ଆଉ ଫେରେନି, କିନ୍ତୁ ଆତ୍ମା ଆମର ତ। ଆତ୍ମା ମୋତେ ଯେମିତି ଡାକିଦେଲା, ଭାଇ ମୁଁ ଅଛି। ମୁଁ ସାଙ୍ଗେ ସାଙ୍ଗେ କାଗଜ ରଙ୍ଗ କାଢ଼ିକିରି ତାକୁ ମୋ ଆତ୍ମାରେ ସେ କେତେ ଦୂର ଅଛି ଦେଖିବାକୁ ଚେଷ୍ଟା କଲି। ଆଶ୍ଚର୍ଯ୍ୟ କଥା, ହଁ, ଅନ୍ତତଃ 10 ମିନିଟ୍ ଭିତରେ ସେ ଆସିଗଲା, ମୋତେ ଚାହିଁକିରି ଟିକେ ହସିଦେଲା। ମୁଁ ବୁଝିଗଲି ପ୍ରକୃତରେ ଏଇ ହେଉଛି ଚିତ୍ରର ଆତ୍ମା। ତା ଆତ୍ମା ସହିତ ମୁଁ ଟିକେ ସାକ୍ଷାତକାର କରିଦେଲି। ଆଉ ଫୁଲମାଳ ଦେଇକି, ଧୂପକାଠି ଦେଇକିରି, କାନ୍ଦିକିରି ଶ୍ରଦ୍ଧାଞ୍ଜଳି ଦେଲେ ସେ ଗ୍ରହଣ କରିବନି। ମୋର ଏଇ ଚିତ୍ରାଞ୍ଜଳି ସେ ଗ୍ରହଣ କରିଛି। ମୁଁ ଖୁସି ହେଇଛି। ତା ଶରୀର ଆସିବା ପୂର୍ବରୁ ତା ଆତ୍ମା ଚାଲି ଆସିଛି ଏଇ ଚିତ୍ର ମାଧ୍ୟମରେ। ମୁଁ ଦେଖିପାରୁଛି, ଆପଣମାନେ ବି ଦେଖିପାରୁଥିବେ। ଆତ୍ମା ଆମର, ସବୁ ଆମର ଆତ୍ମା ଏଇ ପୁରୀରେ ରହନ୍ତି, 22 ପାହାଚରେ ଗଡ଼ନ୍ତି। ଆପଣଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ। ଆପଣ ଯଦି କାହାକୁ ଖୋଜୁଛନ୍ତି, ତାକୁ ଅନ୍ତର ଭିତରେ ଖୋଜନ୍ତୁ, ନିଶ୍ଚିତ ଦର୍ଶନ ପାଇବେ। ଇଏ ମୋର ଅନ୍ତର୍ଦର୍ଶନ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ପୁରୀ ଶ୍ରୀକ୍ଷେତ୍ରରେ ଏବେ ଗୋଟେ ଶୋକମୟ ଛାୟା, ଏବେ ଶୋକକୁଳ ଛାୟା ହେଇଯାଇଛି, ଯାହାକି ସମସ୍ତେ ଯେହେତୁ ପୁରୀର ପୂର୍ବତନ ବାଚସ୍ପତି, ପୂର୍ବତନ ବିଧାୟକ ଏବଂ ପୂର୍ବତନ ବାଚସ୍ପତି ଯାହାକି ଚାଲିଗଲେ ଏବଂ ପୁରୀରେ ଅପେକ୍ଷା କରିଛନ୍ତି ତାଙ୍କର କେତେବେଳେ ତାଙ୍କ ଶରୀର ଆସିବ ଏବଂ ତାଙ୍କୁ ଇଏ କରିବେ। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।